ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ଡିସେମ୍ବର 1ରେ ସାରା ବିଶ୍ୱରେ ଏଡ୍ସ ଦିବସ ପାଳନ କରାଯାଏ। HIV ଏଡ୍ସକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ଭଳି ଏଥର ଡିସେମ୍ବର 1, 2024ରେ ଏଡ୍ସ ଦିବସ ପାଳନ ହେଉଛି। 2024ରେ ଏହି ଦିବସ ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଥିମ୍ ରଖାଯାଇଛି। ଏହି ଥିମ୍ ହେଉଛି "World AIDS Day 2024: Take the right path, my health, my right." ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। HIV ଭୂତାଣୁର ସଂକ୍ରମଣ ଯୋଗୁଁ ହେଉଥିବା ଏଡ୍ସ ରୋଗର ଭୟାନକ ପରିଣତି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଏହି ଦିବସ ଉତ୍ସର୍ଗୀକୃତ। HIV ସଂକ୍ରମିତ ଲୋକଙ୍କୁ ସମର୍ଥନ ଓ ସହାନୁଭୂତି ପ୍ରଦର୍ଶନ ସହ ଏଡ୍ସ ଜନିତ ରୋଗରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ସ୍ମରଣ କରିବା ଏବଂ ନୂତନ ସଂକ୍ରମଣକୁ ରୋକିବା ପାଇଁ ଅଧିକ ପ୍ରୟାସ କରିବା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ଲୋକମାନଙ୍କ ପାଇଁ ଏହା ଏକ ସୁଯୋଗ ଆଣିଥାଏ। 1988 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏହାକୁ ଏକ ଆନୁଷ୍ଠାନିକ ଦିବସ ରୂପେ ଘୋଷଣା କରିଥିଲା। HIV ବା ଏଡ୍ସ ବିରୋଧରେ ସଚେତନତା ଓ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର, ସଂଗଠନ ଓ ବ୍ୟକ୍ତିବିଶେଷକୁ ଏକ ମଞ୍ଚ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଦିବସର ପ୍ରତିଷ୍ଠା କରାଯାଇଥିଲା। HIV ବା ଏଡ୍ସ ଦ୍ୱାରା ସୃଷ୍ଟ ଆହ୍ୱାନ ପ୍ରତି ଧ୍ୟାନ ଆକର୍ଷଣ କରିବା ଏବଂ ତତ୍ ସମ୍ବନ୍ଧିତ ପ୍ରସଙ୍ଗଗୁଡ଼ିକ ପାଇଁ ସମର୍ଥନ ଯୋଗାଡ଼ କରିବାରେ ଏହି ଦିବସର ବିଶେଷ ତାତ୍ପର୍ଯ୍ୟ ରହିଛି। ଜନସାଧାରଣ ନିଜକୁ ଓ ଅନ୍ୟମାନଙ୍କୁ HIV ସଂକ୍ରମଣ, ନିରାକରଣ, ପରୀକ୍ଷଣ, ଚିକିତ୍ସା ଓ ସଂକ୍ରମିତ ଲୋକେ ସମ୍ମୁଖୀନ ହେଉଥିବା ସାମାଜିକ ଭେଦଭାବ ବାବଦରେ ସଚେତନତା କରିବା ପାଇଁ ଏହା ଏକ ସୁଯୋଗ। ତଥ୍ୟ କୁହେ, 2017 ମସିହାରେ ପୁରା ବିଶ୍ୱରେ ପ୍ରାୟ 1.8 ନିୟୁତ ଲୋକ HIVରେ ପୀଡ଼ିତ ଥିଲେ। ଏହି କାରଣରୁ ପ୍ରାୟ 9,40,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଦେଶଗୁଡ଼ିକ ମଧ୍ୟରେ ଆଫ୍ରିକା ମହାଦେଶ ସବୁଠୁ ଆଗରେ ଥିବାବେଳେ ଫ୍ଲୋରିଡା, ଟେକ୍ସାସ୍, କାଲିଫର୍ଣ୍ଣିଆ ଓ ନ୍ୟୁୟର୍କ ସଂକ୍ରମଣ ହାରରେ ଆଗରେ ଥିଲେ। ବର୍ତ୍ତମାନ HIVର ମାତ୍ରା କମିଛି, ହେଲେ ଏହାର ଭୟାବହତା କମିନାହିଁ। ବିଶ୍ୱସ୍ତରରେ 2010ରୁ 2019 ଭିତରେ ନୂତନ HIV ସଂକ୍ରମଣ 23% କମିଛି ବୋଲି ଏକ ରିପୋର୍ଟ କହୁଛି। ମିଳିତ ଜାତିସଂଘର ନିରନ୍ତର ବିକାଶ ଲକ୍ଷ୍ୟ ଅନୁସାରେ 2030 ସୁଦ୍ଧା ଏଡ୍ସକୁ ଏକ ଜନସ୍ୱାସ୍ଥ୍ୟ ବିପଦ ଭାବେ ସମାପ୍ତ କରିବା ଦିଗରେ ସଚେତନତା, ପାଣ୍ଠି ଯୋଗାଣ ଓ ପଦକ୍ଷେପ ନେବା ପାଇଁ ଏହି ଦିବସ ଏକ ସମାବେଶୀ ଆହ୍ୱାନ ଭାବେ କାମ କରୁଛି। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ରହିଛି, ସଠିକ୍ ମାର୍ଗ ନିଅ, ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।